Hello and welcome back to Barkha Mapacha channel. ତ ଆପଣ ଦେଖୁଛନ୍ତି ମୁଁ ମୋ ବାପା, ମାମା ଆଉ ମୋ ଭାଇ ସହିତ ଅଛି। ତ ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବାକୁ ଯାଉଛୁ। ତ ଏବେ ଆକ୍ଚୁଆଲି ଆମେ ବ୍ରେକଫାଷ୍ଟ କରିବାକୁ ଆସିଛୁ। ଏଇଟା ରହିଲା ହୋଟେଲ, ଏଇଠି ଆମେ ବ୍ରେକଫାଷ୍ଟ କରିବୁ। କରିସାରିଲା ପରେ ଆମେ କେଉଁଠିକି ଯାଉଛୁ, ସେଇଟା ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ରହିଲା ଏଇଟା ଆମ ବ୍ରେକଫାଷ୍ଟ। ତ ଆମ ବ୍ରେକଫାଷ୍ଟ ସରିଗଲା, ସମସ୍ତେ ବ୍ରେକଫାଷ୍ଟ କରିଦେଲୁ। ଏବେ ଆମେ ବାହାରକୁ ଯିବା ପାଇଁ ରେଡ଼ି। ଏଇଠି ମୋ ଭାଇ ଠିଆ ହେଇଛି। ଖାଲି ଆମେ ଚାରି ଜଣ ଆସିନୁ, କାରରେ ଆମ ନାନ୍ସି ବି ଅଛି। ମୁଁ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି। ଆମ କାର୍ ସେଇଠି ଥୁଆ ହେଇଛି। ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ଆଜି ଆମେ ଆସି ପହଞ୍ଚିଛୁ ମଙ୍ଗଳାଯୋଡ଼ି ବର୍ଡ଼ ସାଞ୍ଚୁରୀରେ। ତ ଏବେ ଆମେ ବୋଟ୍ରେ ଯିବୁ। ଆମ ବୋଟ୍ ସେଇଠି ଅଛି ଆଣ୍ଡ ଏଇଠି ମୋ ମାମା, ପାପା, ମୋ ଭାଇ ଠିଆ ହେଇଛନ୍ତି। ନ୍ୟାନ୍ସିକୁ ଆମେ କାରରେ ରଖିଲୁ, ଯେହେତୁ ବର୍ଷା ଟିକେ ଆସୁଛି ଏବଂ ପାଗ ବହୁତ ଭଲ ଅଛି ଆଜି, ଖରା ଜମା ନାହିଁ। ହେଲେ ବି କାଳେ ଜୋରେ ବର୍ଷା ହେବ ତ ନ୍ୟାନ୍ସି ଓଦା ହେଇଯିବ, ସେ ପାଇଁକି ଆମେ ପ୍ରେଫର୍ କଲୁ କି ଆମେ ତାକୁ କାରରେ ରଖିବୁ। ଆମେ ଚାହିଁଥିଲେ ତାକୁ ବୋଟ୍ରେ ନେଇପାରିଥାନ୍ତୁ। ତ ଏବେ ଆମେ ରେଡ଼ି ହେଇଗଲୁ ଆମ ବୋଟ୍କୁ ଯିବା ପାଇଁକି। ଆମ ବୋଟ୍ ପାଇଁକି ଆମେ ଏପଟେ ଯାଉଛୁ। ଆକ୍ଚୁଆଲି ଆଜି ପାଗ ବହୁତ ହି ଥଣ୍ଡା ଅଛି। ଆଉ ଆପଣଙ୍କୁ ଗୋଟେ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ କି ଆପଣ ନିଜ ପାଖରେ ପାଣି ଆଉ ହାଲକା ଟିକେ ସ୍ନାକ୍ସ କ'ଣ ନେଇକି ଆସିବେ। ଏଇପଟେ ଆପଣ ଏମିତି ବୋଟ୍କୁ ଏଣ୍ଟର କରିବେ। ଏଇ ବୋଟ୍ ଆମ ଭାଇ ସେଠି ଅଛନ୍ତି, ଚଲେଇକି ନେବେ, ଆମକୁ ହେଲ୍ପ କରିବେ ଯେତେ ଏଇଠି ମାଇଗ୍ରେଟେଡ୍ ବର୍ଡ଼ସ୍ ଅଛନ୍ତି ତାଙ୍କୁ ଦେଖାଇବା ପାଇଁକି। ଆଉ ୱେଦର ଆପଣ ଦେଖୁଥିବେ, କେତେ ଜୋରେ ପବନ ହେଉଛି, ବଢ଼ିଆ ଲାଗୁଛି, ଥଣ୍ଡା ଅଛି, ତା ସହିତ ହାଲକା ହାଲକା ବର୍ଷା ମଧ୍ୟ ହେଉଛି। ତ ଏବେ ମୋ ଟର୍ନ କି ମୁଁ ଏଣ୍ଟର କରିବି। ତ ଆମ ଜର୍ଣ୍ଣି ଆରମ୍ଭ ହେଇଗଲା। ଆଣ୍ଡ ଆପଣ ଦେଖୁଥିବେ ସେଇଠି ହ୍ୱାଇଟ୍ କଲର୍ କୁକୁରଟା, ସେ ମୋ ପାଖରେ ଆସି ଗେଲ ହେଉଥିଲା। ମୋ ପାଖରେ ମୋ ଭାଇ ଅଛି, ସେ ତା ଫଟୋଗ୍ରାଫି କରିବ। ମୋ ମାମା ଏଇଠି, ବାପା ଏଇଠି, ଆଉ ଏଇଠି ଭାଇ, ସିଏ ଆମ ସହିତ ଯିବେ। ତ ଏଇଠି ଗୋଟେ ଆପଣ ପକ୍ଷୀ ଦେଖୁଛନ୍ତି, ୱାଓ! ଏଇଟା ହେଉଛି ବର୍ଡ଼ ସାଞ୍ଚୁରୀ। ତ ଆପଣ ଯେତେବେଳେ ଆସିବେ, ଏଇଠି ବିଭିନ୍ନ ପ୍ରକାର ମାଇଗ୍ରେଟେଡ୍ ବର୍ଡ଼ସ୍ ଦେଖିବେ।
ୱାଓ! ହଁ, ପଶିଗଲା ଭିତରେ।
ଆପଣ ଆଗକୁ ଲକ୍ଷ୍ୟ କରନ୍ତୁ, ଦେଖାଯିବ।
ସେଇଠି ଦେଖାଯିବନି, ସେଇଠି। ଦେଖ ନା, ମୁଭିରେ ଯେମିତି ନଥାଏ, ସେମିତି ଲାଗେ।
ଏକ୍ଜାକ୍ଟଲି।
ସେଇଟା ହେଉଛି ବ୍ଲୁ, ପିଙ୍କ କଲର୍, ଯୋଉ ପର୍ପଲ୍ ହେଡେଡ୍।
ଓକେ, କୋଉଟା କହିଲୁ?
ସେଇଟା, ସେ ବ୍ଲୁଟା ସାମ୍ନାରେ ଅଛି।
ହଁ।
ସେଟା ହେଉଛି ପର୍ପଲ୍ ହେଡେଡ୍।
ଓକେ।
ଏଇଠି ବ୍ଲାକ୍ ଟେଲ୍ ବି। ଧଳା କଲର୍, ତା ମୁଣ୍ଡଟା କଳା, ସେଇଟା ହେଉଛି ବ୍ଲାକ୍ ହେଡେଡ୍ ଆଇବିସ୍। ଟିକେ ଟିକେ ଟିକେ। ପୁରା ପୁରା। ଏଇଟା ତ।
ଆମେ ଏବେ ତ ଆରାମସେ ବୁଲୁଛୁ, ମଜା କରୁଛୁ ଏବଂ ଏଇ ଜାଗାର ଆକ୍ଚୁଆଲ୍ ମଜା ନେଉଛୁ। ପବନ ଜବରଦସ୍ତ ହେଉଛି, ବିଭିନ୍ନ ପ୍ରକାର ମାଇଗ୍ରେଟେଡ଼ ପକ୍ଷୀ ମଧ୍ୟ ଆମେ ଦେଖୁଛୁ, ତା ସହିତ ହାଲକା ଟିକେ ସ୍ନାକ୍ସ ବି କଲୁ। ଆମେ ଯେଉଁ ବୋଟ୍ ନେଇଛୁ, ଏବେ ତ ଆମର କିଛି ଏବେ ଟାଇମ୍ ଫିକ୍ସড ନାହିଁ କି ଆମେ କେତେ ସମୟ ବୁଲିବୁ ନା। ମୁଁ ଯେତେବେଳେ ଏଠୁ ବାହାରକୁ ଯିବି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କି ଆପଣ କେତେ ଟଙ୍କାରେ ବୋଟ୍ ବୁକ୍ କରିପାରିବେ, କେତେ ସମୟ ବୁଲିପାରିବେ, ସେ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ମନେ ରଖିବେ, ଯେତେବେଳେ ବି ଆପଣ ଆସୁଛନ୍ତି, ସେତେବେଳେ ଆପଣ ନିଜ ସହିତ ହାଲକା ଟିକେ ନାକୁ ସ୍ନାକ୍ସ ଏବଂ ପାଣି ବୋଟଲ ନେଇକି ନିଶ୍ଚିତ ଆସିବେ। ହେଲେ ଆପଣ ଯେତେବେଳେ ବି ବୋଟ୍ରେ ବୁଲୁଥିବେ, ସେତେବେଳେ ଜମା ହେଲେ ଆପଣ ବୋର୍ ହେବେନି ଏବଂ ଆପଣଙ୍କୁ ଶୋଷ ଲାଗିଲେ ବି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବନି। ଆମେ ଯେତେବେଳେ ଆସିଥିଲୁ, ସେତେବେଳକୁ ହାଲକା ହାଲକା ବର୍ଷା ହେଉଥିଲା। ଏବେ ବି ଆକ୍ଚୁଆଲି ବର୍ଷା ହେଉଛି, କିନ୍ତୁ ତା ସହିତ ଏବେ ଟିକେ ନାକୁ ଖରା ମଧ୍ୟ ହେଇଛି। କିନ୍ତୁ ଆମେ ଯେତେବେଳେ ଆସିଥିଲୁ, ସେତେବେଳକୁ ଜମା ଖରା ନଥିଲା। ତ ମୁଁ ଆପଣଙ୍କୁ ଦେଖାଉଛି ବିଭିନ୍ନ ପ୍ରକାର ପକ୍ଷୀ। ଏଇଟା ଆକ୍ଚୁଆଲି ଆପଣଙ୍କୁ କ୍ୟାମେରାରେ ଏତେ ଜଷ୍ଟିସ୍ କରିବନି। ଆପଣ ଯଦି କେବେ ମଙ୍ଗଳାଯୋଡ଼ି ଆସନ୍ତି, ବର୍ଡ଼ ସାଞ୍ଚୁରୀ, ତାହେଲେ ନିଶ୍ଚିତ ଆପଣ ଏଇ ଜାଗାକୁ ଆସିବେ ଏବଂ ଆପଣ ଏଇ ଜାଗାର ସମ୍ପୂର୍ଣ୍ଣ ମଜା ନେବେ।
ସେଟା ତ ପର୍ପଲ୍ ପର୍ପଲ୍।
ଏଇଟା ଡକ୍ ନା କ'ଣ ଏଇଠି ବସିଛି?
କ'ଣଟା? ଆପଣ ଯେତେବେଳେ ଏଇଠିକି ଆସିବେ, ଏଇଠି କେଉଁ କେଉଁ ପକ୍ଷୀ ଅଛନ୍ତି, କେଉଁ କେଉଁ ପକ୍ଷୀ ସବୁ ମାଇଗ୍ରେଟ୍ ହେଉଛନ୍ତି, ସେଇ ସବୁ ଜିନିଷ ଆମ ସହିତ ଯେମିତି ଭାଇ ଆସିଛନ୍ତି ପଛରେ, ସିଏ ଆମକୁ ଜଣାଉଛନ୍ତି କି କେଉଁ ପକ୍ଷୀ କ'ଣ, ସେଇଠି କେତେବେଳେ ଆସେ, କେଉଁଟା ମେଲ୍, କେଉଁଟା ଫିମେଲ୍, ସେ ସବୁ ଜିନିଷ ସିଏ ଆପଣଙ୍କୁ କହିବେ। ଆପଣ ଯଦି ଫଟୋଗ୍ରାଫିରେ ଆପଣଙ୍କୁ ଇଣ୍ଟରେଷ୍ଟେଡ଼, ତ ଆପଣ ଭଲ ଭାବରେ ଫଟୋଗ୍ରାଫି କରିପାରିବେ। ଏଇଠି ଆପଣଙ୍କୁ ଫଟୋଗ୍ରାଫିର ବହୁତ ବଢ଼ିଆ ଚାନ୍ସ ମିଳିବ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ମୋ ଭାଇ ଫଟୋଗ୍ରାଫି କରୁଛି। ଆଉ ଏଇଠି ବହୁତ ସାରା ପକ୍ଷୀ ଅଛନ୍ତି। ତ ମୁଁ ଆଶା କରୁଛି କି ଆପଣ ଏଇ ଜାଗାକୁ, ଓଡ଼ିଶାରେ ମଧ୍ୟ ବହୁତ ସାରା ଏମିତି ଜାଗା ଅଛି ଯେଉଁଠିକି ଆମେ କେବେ ଆସିନେ କି ଜାଣିନେ। ତ ଆମେ ଜାଣିବା ଦରକାର କି ଆମର ଓଡ଼ିଶାରେ କ'ଣ କ'ଣ ସବୁ ଏହି ପ୍ରକାର ଜାଗା ଅଛି, ଯେଉଁଠି ବହୁତ ସାରା ଜିନିଷ ଆମେ ଜାଣିବା ଦରକାର।
ଚଢ଼େଇଟା ତ ଏଇଭଳିଆ ଟାଣିକି ନବ ପୁରା। ସେଇ ଟାଇମରେ ମାନେ ଫଟୋଟା ଉଠେଇବି ମାନେ ହବା ଦରକାର, କାହିଁକିନା ସେ ଯେତେ ଶୀଘ୍ର ସେ ଆଟାକ୍ କରେ ମାନେ ମିଳିছে ସେ ଯୋଉ ଆଟାକ୍ ଯେତିକି ଶୀଘ୍ର କରେ। ନା, କେବେ ହେଇପାରିବନି। ସବୁବେଳେ ଆସିବେ, ଗୋଟେ କିଛି ନୂଆ ପାଇବେ, ଜିନିଷ ପାଇବେ। ତା ଫଟୋଟା ଅଛି ବୋଧେ ମୋ ପାଖରେ।
ତ ଆମ ବୁଲାବୁଲି ହେଇଗଲା। ଆଜି ଆକ୍ଚୁଆଲି ପ୍ଲାନ୍ ମାମା କରିଥିଲେ କି ଆମେ ଆଜି କୁଆଡ଼େ ବୁଲିବାକୁ ଯିବୁ। ତ ଆମର ବୁଲାବୁଲି ହେଇଗଲା, ଆମେ ବୁଲି ସାରିଲୁଣି। ଚାରିଜଣ ଆକ ଜବରଦସ୍ତ ମଜା କଲୁ, ପୁରା ଏନଭାରମେଣ୍ଟର ମଜା ନେଲୁ। ଆପଣ ଯଦି କେବେ ହେଲେ ଆସୁଛନ୍ତି ଏଇଠିକି ବୁଲିବା ପାଇଁ, ମଙ୍ଗଳାଯୋଡ଼ି ଆସୁଛନ୍ତି ବୁଲିବା ପାଇଁକି, ଏ ବର୍ଡ଼ ସାଞ୍ଚୁରୀ ଦେଖିବା ପାଇଁ ଆସୁଛନ୍ତି, ଟାଇମିଂ ରହୁଛି ଆପଣଙ୍କର ସକାଳ 6ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଏବଂ ଆପଣ ଯେଉଁ ବୋଟ୍ରେ ଯିବେ, ସେଥିରେ ମ୍ୟାକ୍ସିମମ୍ ଆପଣଙ୍କୁ ଚାରି ଜଣଙ୍କୁ ଆଲାଉ କରିବେ। ତା ସହିତ ଆପଣଙ୍କର ସେଥିରେ ଜଣେ ଗାଇଡ଼ ରହିବେ, ଯେଉଁ ପାଇଁକି ଆପଣଙ୍କୁ ସେଥିରେ 1200 ରୁପିଜ୍ର ଚାର୍ଜେସ୍ ମଧ୍ୟ ଆସିଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଏଇ ବ୍ଲଗ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ଆମର ଓଡ଼ିଶାର ଟୁରିଜିମକୁ ବଢ଼ାଇବା ପାଇଁକି ଆପଣ ଏଇ ଜାଗାକୁ ନିଶ୍ଚିତ ଆସିକି ଏକ୍ସପ୍ଲୋର କରିବେ। ଆପଣ ଯଦି ଫଟୋଗ୍ରାଫି କରୁଛନ୍ତି, ତ ଆପଣଙ୍କ ପାଇଁକି ଏଇ ଜାଗାଟା ବହୁତ ହି ଭଲ ହେଇଥାଏ। ଏଇଟା ହେଉଛି ୱାଚ୍ ଟାୱାର। ୱାଚ୍ ଟାୱାର ଆସିବା ପାଇଁକି ଏଇଟା ରହିଲା ରାସ୍ତା।